ଜୟ ଜଗନ୍ନାଥ friend, welcome friends, welcome back to my another vlog. I hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବର୍ତ୍ତମାନ ତ ସମସ୍ତେ ତ ଜାଣିଥିବେ, ଆଜି ହେଉଛି ମହାଶିବରାତ୍ରି। ତ ସକାଳେ ଏବେ ଆମେ ଯିବୁ ଟିକେ ପାଣି ଢାଳିବା ପାଇଁ। ଆଉ ସେଇଠୁ ଆସିଲା ପରେ କ'ଣ କ'ଣ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଲାଗି ରୁହନ୍ତୁ ମୋ ଭିଡ଼ିଓ ସହିତ। ଆଉ ହଁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ୱାଚ୍ କରିବେ। ଚାଲନ୍ତୁ। ପାଣି ଢାଳି ଯାଇଥିଲେ ଯେ ଦେଖ, ଚନ୍ଦନଟା ମୋର ବଙ୍କା, ମାନେ ତୋହରି ଘଟି ଯୋଗୁରୁ ମୋ ଚନ୍ଦନଟା ବଙ୍କା ହେଇଗଲା। ମୁଁ ମୁହଁଟା ଏରକ ହଠାତ୍ ଟିକେ କରିଦେଲି, ସେ ବଙ୍କା ଲଗେଇଦେଲା। ଏଠି ବର୍ତ୍ତମାନ ଆମର ମାଳ ଗୁନ୍ଥା ଚାଲିଛି। ଆଉ ଏଠି ମୋ ମାଙ୍କେଡ଼ି।
Hi guys.
ହଁ, ମାଳଟା ଗୁନ୍ଥୁଛି। ଫୁଲ ବହୁତ କମ୍ ଅଛି, ସେଥିପାଇଁ ସର୍ଟ ସାର୍ଟ କରିକି ଗୁନ୍ଥି ଦେଉଛି। ଡ୍ରେସ୍ ଠିକ୍।
ଫୁଲ ତ ଛଡ଼େଇଲୁନି, ସେ କେରକ ପଇସା ପଡ଼ିବ।
ଏଇଟା ଗୋଟେ କାମ କରେ, ଏଇଟା ହେଉଛି ମୁଁ ବାସୁଆକୁ ଦେଇଦେବି ଧର।
ହଁ, ଫୁଲ ଛଡ଼ା।
ଫୁଲ ଛଡ଼ିଦେନେ ମାଳଟା ଛୋଟିଆ ହବ, ସେଇଥିପାଇଁ ମୁଁ ଛଡ଼ଉନଥିଲି।
ଛୋଟିଆ ନେ ସରୁ ଜଣା ପଡ଼େ ହେନେ ଫୁଲ ଛଡ଼ା ହୁଏ।
ଏଇଟା ହେଉଛି ବାସୁଆର, ଆମ ବାସୁଆର। ଏଇଟା ହେଉଛି ବାସୁଆ ବେକର ଗୋଳା ହବ, ଏଇଟା ତା ପିଠି ଆଡ଼କୁ ଗୋଳା ହବ। ଏଇଟା ବାସୁଆର।
ବେକକୁ ଯିବନି କି ବାସୁଆ?
ହଁ, ବେକକୁ ନ ଯିବ ଯଦି ଖୋଲିଦେମି, ଏନକୁ ଟାଣିଦେମି ଦେଇକି ବେକର। ଏତିକ ଫୁଲ ଆହୁରି ଏଇଠି ଅଛି। ୟା ଭିତରେ ତୁ ଝାମ୍ପୁଡ଼ି ମୁଣ୍ଡି ରଙ୍ଗ ଦିଶୁଛୁ।
Hi guys.
ଦେଖ, ବାସୁଆ ପାଇଁ ବି ମାଳ ହେଇଯାଇଛି, ବାବାଙ୍କ ପାଇଁ ବି ହେଇଛି। ସମସ୍ତେ ବାହାରି ସାରିଲେଣି, ଏତେ ପର୍ଯ୍ୟନ୍ତ ମୁଁ ବାହାରିନି। ମାଳ ଗୁନ୍ଥା ସରିନି, ଯାଇକି ବାହାରିବି। ଆଖି ପାଖି ପଶିନି। ତୁ ବି ଟିକେ ମୋ ସାଙ୍ଗରେ ନାଗିନେ ତ ସରିଥାନ୍ତା ଶୀଘ୍ର କାମ। ଏକିଲା ଏକିଲା ମାଳ ଗୁନ୍ଥା, ସେ ଗୁନ୍ଥାଟାକୁ ଦେଖାଯିବ। ଗୁନ୍ଥା ଗୁନ୍ଥି ହେଇଗଲା। ଶାଢ଼ୀ ପିନ୍ଧିବୁ, ମେନ୍ କଥା ହେଉଛି ଶାଢ଼ୀ ପିନ୍ଧିକି ମୁଁ ପୂଜା ଫୂଜା ନେଇପାରିବିନି। ଶାଢ଼ୀ ଗଳି ପଡ଼ିବ, ଟାଣିଦେବ ଯଦି କିଏ ମାଡ଼ିଦେବ, ହଁ, ଶାଢ଼ୀ ଗଳି ପଡ଼ିବ।
ଭିଡ଼ିଓ ହେଉଛି। ହଁ, ତମେ ପିନ୍ଧ। ବନ୍ଦ କରିମି।
ହୁଁ। ଏଇଟା ଶିବଙ୍କ ଉପରେ ଚଢ଼ା ହବ, ସେଇଟା ବାସୁଆଙ୍କ ବାସୁଆ ଉପରେ। ବାସୁଆ ଉପରେ ମୁଁ ନିଜେ ଚଢ଼େଇମି, ଶିବଙ୍କ ଉପରେ ତ ନନା ଚଢ଼େଇବେ। ଆଉ ମା ଟିକେ ଅରୁଆ ଚାଉଳ ଦେବ ତ ମନସ୍କାମନା ପୂରଣ ହୁଏ। ଅରୁଆ ଚାଉଳ ଶିବଙ୍କ ଉପରେ ଚଢ଼େଇମି। ଅରୁଆ, ଯ, ତିଳ ଆଉ ବହୁତ ଗୁଡ଼ାକ ଜିନିଷ ଅଛି, ବାବାଙ୍କ ଉପରେ ଚଢ଼େଇନେ କୁହନ୍ତି ମନସ୍କାମନା ପୂରଣ। ହେଇଗଲା। ଏରକ ଦେମି ନନାଙ୍କୁ, ଏରକ ଚଢ଼େଇଦେବେ। ଏଇଟା ଗୋଟେ କିଏ ପଟେ ବଳିକି ହେଇଛି ଗୋଟେ, ଜାଣିପାରୁନି। ଏରକ ଚଢ଼େଇ ଦେବେ ନାଇଁ, ଏଇଟା ରହିବ, ଏଇଟା ଓହଳି ପଡ଼ିବ। ଯାହା ହଉ, ମାଳ ଗୁନ୍ଥାଟା ମୋର ସରିଗଲା। ମୁଁ ଆଉ ସେଇଟା ରଖିଦେଇକି ବି ପଳେଇ ଆସିନି, ଆଉ ସେଇଟା ଭିଡ଼ିଓ ବି ସୁଟ୍ କରିପାରିନି। ଆଉ ଏବେ ଡଲା ନେଇକି ଯାଉଛି, ତାକୁ ଧୋଇତେ ହେବ, କଦଳୀ ପତ୍ର ଫଦଳୀ ଫର ଫଳ ସବୁ ରଖିବା। ମୋର କାମ କରେ। ଆମର ପାଣି ଛାଡ଼ିଉଛି, ପାଣି ପୁରେଇକି ପାଣି କାଢ଼ିନେ ଯାଇକି ପାଣି ବାହାରିବ। ଟାଇମ୍ ପାଣି ବି ଆସିନି, ମେସିନ୍ ବି ଖରାପ। ସବୁ ବାହାରି ସାରିଲେନି। ସେ ପୂଜା କୁହା ବେଳେ ବାହାର କିମି ମୁଁ ଶାଢ଼ୀ ପିନ୍ଧିବ। ହଁ, ଆଇବ ଏଥର, ଏଥର ଆସିଯିବ। ଆରେ ଯାଉ, ମୋର ଡେରି ହବ, ଯିମି। ମୁଁ ବାହାରି ନାହିଁ, ଗୋଡ଼ ହାତ ଧୋଇମି, ମୁହଁ। ତାକୁ ଶାଢ଼ୀ ପିନ୍ଧେଇଛି, କେମିତି ଲାଗୁଛି? ଭଲ ଲାଗୁଛି। ଦାଦାଙ୍କା କହିଲେ ନା ଭଲ ଲାଗୁଛି। ବାବାଙ୍କ ପାଖକୁ ପାଣି ଢାଳିବା ପାଇଁ। ଆଉ ସେଠୁ ଆସିଲା ପରେ ଘର ପାଖରେ ସବୁ କାମ ସରିଲା। ଆଉ ଯେହେତୁ ମା ବି ବାର କରୁଛନ୍ତି, ମା ଆସିପାରିବେନି, କାରଣ ମା ରୋଷେଇ କରିବେ, ବାବା ଖାବେ, ଭାଇ ଆଉ ପୁତୁରା ଖାବେ। ତ ସେ ତାଙ୍କର ରୋଷେଇ ସରିବେ, ତାପରେ ମୁଁ ସ୍ନାନ ପାଣି ନେଇ ଆସିବି। ସେ ନେଇ ଆସିଲେ, ସେ ଟିକେ ସ୍ନାନ ପାଣି ପାଇସାରିଲା ପରେ ଯାହା ଭୋଗ ଫୋଗ ଖାଇବେ। ତାପରେ ମନ୍ଦିରକୁ ଯେଉଁ ଆମେ ଲଙ୍ଗଳେଶ୍ୱର ଯିବା ଜାଗର ଜାଳିବା ପାଇଁ ବାବାଙ୍କ ପାଖକୁ, ସେଇଠି ସେ ଯାଇକି ମନ୍ଦିର ଦର୍ଶନ ସବୁଥର କରନ୍ତି, ଆଉ ସେଠି ସେ ଯାଇକି କରିଦେବେ। ଆଉ ଆମର ପୂଜାର ମୋର ଚାଲିଛି, ସେ ଟିକେ ପଛରେ ଚାଲିଛି। ତାକୁ ମୁଁ ଶାଢ଼ୀ ପିନ୍ଧେଇ ଦେଇଛି। ମୋତେ ଶାଢ଼ୀ ପିନ୍ଧି ଏତେ ଭଲ ଆସେନି, ବାକି ସେ କହିଲା କି ଝିଅ, ଲେହେଙ୍ଗା ଟାଇପ୍ର ଟିକେ ପିନ୍ଧିଦିଅ, ଆଉ ମୁଁ ତାକୁ ସେଇ ଟାଇପ୍ର ଟିକେ ପିନ୍ଧେଇ ଦେଇଛି। ମନ୍ଦିର ପାଖରେ ପହଞ୍ଚିଗଲୁ। ହେଇ ଆମ ମନ୍ଦିର ଦେଖାଉଛି, ଯେଇଟା ମୁଁ ନେକ୍ସଟ ଇୟର୍ସ ବନେଇଥିଲି, ଆଉ ଗୋଟେ ଆଇଡ଼ିରେ ମୋର ଛାଡ଼ିଥିଲି। ଜଳିବା ପାଇଁ ରଖିଛି ଭିଡ଼ିଓ ବନ୍ଦ।
ଆମର ବର୍ତ୍ତମାନ ଏଠି ଫଳ କାଟା ଚାଲିଛି। ମୋ ସାଙ୍ଗ ଶ୍ରାବଣ। କେତେ ଲୋକ ଆମ ଗାଁ ମନ୍ଦିରରେ ଭିଡ଼ ହେଇଛି। ପୂଜା ସରିଗଲା। ମୁଁ ଟିକେ ମନ୍ଦିର ପୂଜା ସରିଲା ପରେ ମନ୍ଦିରରେ ବସିଲେ ଟିକେ ଶାନ୍ତି ଲାଗେ। ଏଠି ସମସ୍ତେ ବସିଥିଲେ, ମୁଁ ତାପରେ ପୂଜା ସରିଲା ପରେ ଏଠି ଟିକେ ବସିଛି। ଖରାଟା ବହୁତ ଜୋର। ମୁଁ ତ ଦେଖେଇଛି ଆଉ ଗୋଟେ ବ୍ଲଗ୍। ପୂଜା ହେଉଛି ବର୍ତ୍ତମାନ। ଏବେ ଯାହା ଭଗବାନଙ୍କ ଦୟାରୁ ମୋର ପୂଜା ସରିଗଲା। ଭିଡ଼ ତ ବହୁତ ହେଇଛି ମନ୍ଦିର ଭିତରେ, ସେଥିପାଇଁ ଭିଡ଼ିଓ ବି ଭଲସେ ବନେଇ ହେଲାନି। ଆଉ ଭିଡ଼ିଓଟା ଯଦି ବନେଇବା କାଟେ ନନା ଗାଳି କରିବା। ଆଉ ପୂଜା ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ଆଏ, ଗୋଟେ ଛୁଆ ଶାଢ଼ୀ ପିନ୍ଧିଛି, ଚାଲିପାରୁନି, କିନ୍ତୁ ଶାଢ଼ୀ ପିନ୍ଧିଛି। ବାକି ମୁଁ ଶାଢ଼ୀ ପିନ୍ଧିକି ଚାଲିପାରେନି, ସେଇଟା ମୋର ବି ଅଡ଼ୁଆ। ଆଉ ଆମେ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛେ। ଆଉ ଘରେ ତ ପହଞ୍ଚିଗଲେ, ଏଇଠି ଏଣ୍ଡ କରୁଛେ। ଆଉ ଛୁଆ ଟାଟା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜମା ବି ତ କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ କହିଦେଉନୁ।